ଯେତେବେଳେ ଶିରସ୍ତ୍ରାଣ ଦେଲେ, ମୁଁ ଶ୍ରୀଲଙ୍କା ଯାଇଥିଲି, ତାକୁ କହୁଛନ୍ତି ଶିରିପା। ଆମର ବି ଓଡ଼ିଆ ଭାଷାରେ ଶିରିପା। ଆଜି ଯେତେବେଳେ ପ୍ରଦ୍ୟୁମ୍ନ ଭାଇନା ଏଠି ପ୍ରଫୁଲ୍ଲ ଭାଇ କହିଲା ବେଳେ କହିଲେ, ଏ ଟୋପି କାହିଁକି? ମୁଁ କହିଲି ଟୋପି ହେଉଛି ଓଡ଼ିଆଙ୍କର ପ୍ରତୀକ। ପରମାତ୍ମନେ ନମଃ। ବନ୍ଧୁଗଣ, ସବୁ ସଂକ୍ଷିପ୍ତ, ହଜାର ବର୍ଷର ସଂସ୍କୃତି ସଂକ୍ଷିପ୍ତ ବ୍ୟବସ୍ଥା କରିଛନ୍ତି। ସମ୍ବୋଧନରେ ଏତେ ଲୋକ ଅଛନ୍ତି, କେମିତି ସମ୍ବୋଧନ କରାଯିବ? ଏଠି ସବୁଠାରୁ ଜ୍ୟେଷ୍ଠ ହେଲେ ଆମର ପରଶୁରାମ ଦ୍ୱିବେଦୀ ମହୋଦୟ। ଆମ ଶାସ୍ତ୍ର କହିଲା ଜ୍ୟେଷ୍ଠାୟ ନମଃ, କାମ ସରିଗଲା, ଯେତେ ଜ୍ୟେଷ୍ଠ ଅଛନ୍ତି ସମସ୍ତଙ୍କୁ ପ୍ରଣାମ। ଆମ ସଂସ୍କୃତି କହିଲା ତାପରେ କିଏ ନା ଶ୍ରେଷ୍ଠ। ଏଠି ଆମ ଭିତରେ ଶ୍ରେଷ୍ଠ ହେଲେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଭାଇ। ତେଣୁ ଶ୍ରେଷ୍ଠାୟ ନମଃ, ଯେତେ ଶ୍ରେଷ୍ଠ ଅଛନ୍ତି ସମସ୍ତଙ୍କୁ ନମସ୍କାର। ତାପରେ କୁହାଗଲା କନିଷ୍ଠାୟ ନମଃ। ମୃତ୍ୟୁଞ୍ଜୟ ବାବୁ ଆମର ସବୁଠାରୁ କନିଷ୍ଠ ହେବେ ଆମ ଭିତରେ ବୋଧେ। ତେଣୁ କନିଷ୍ଠାୟ ନମରେ ଯେତେ କନିଷ୍ଠ ଅଛନ୍ତି ସମସ୍ତଙ୍କୁ ପ୍ରଣାମ। ସଭାଭ୍ୟ ନମଃ, ସଭାକୁ ନମସ୍କାର, ସଭାପତି ପ୍ରଦ୍ୟୁମ୍ନ ଶତପଥୀଙ୍କୁ ନମସ୍କାର। ଆମ ଶାସ୍ତ୍ର କହିଲା ଜ୍ୟେଷ୍ଠାୟ ନମଃ, ଶ୍ରେଷ୍ଠାୟ ନମଃ, କନିଷ୍ଠାୟ ନମଃ, ସଭାଭ୍ୟ ନମଃ, ସଭାପତିଭ୍ୟ ନମଃ। ସବୁ କାମ ସମସ୍ତଙ୍କୁ ସମ୍ବୋଧନ ହେଇଗଲା, ଆଉ କାହା ମନରେ ଦୁଃଖ ରହିବ। ବନ୍ଧୁଗଣ, ଆଜି ହେଉଛି ଓଡ଼ିଆ ନବବର୍ଷ। ଯେତେବେଳେ ଶିରସ୍ତ୍ରାଣ ଦେଲେ, ମୁଁ ଶ୍ରୀଲଙ୍କା ଯାଇଥିଲି, ତାକୁ କହୁଛନ୍ତି ଶିରିପା। ଆମର ବି ଓଡ଼ିଆ ଭାଷାରେ ଶିରିପା। ଆଜି ଯେତେବେଳେ ପ୍ରଦ୍ୟୁମ୍ନ ଭାଇନା ଏଠି ପ୍ରଫୁଲ୍ଲ ଭାଇ କହିଲା ବେଳେ କହିଲେ, ଏ ଟୋପି କାହିଁକି? ମୁଁ କହିଲି ଟୋପି ହେଉଛି ଓଡ଼ିଆଙ୍କର ପ୍ରତୀକ। ମଧୁବାବୁ ଯେତେବେଳେ ପ୍ରଥମେ ଓଡ଼ିଶାରେ ଉତ୍କଳ ସମ୍ମିଳନୀ ହେଲା, ସେତେବେଳେ କହିଲେ ସବୁ ଓଡ଼ିଆ ପଗଡ଼ି ପିନ୍ଧ। ସେ ପଗଡ଼ିଟା କେମିତିଆ ପଗଡ଼ି ହବ ନା କେଶରିଆ ପଗଡ଼ି, ଗୋଲାପୀ ରଙ୍ଗର ପଗଡ଼ି ସମସ୍ତେ ପିନ୍ଧ। ଇଏ ଓଡ଼ିଆ ବୋଲିକି ଯୋଉଠି ଚାଲିବେ ରାସ୍ତାରେ ଖୋର୍ଦ୍ଧା ଗାମୁଛା ନୁହଁ, ଗୋଲାପୀ ରଙ୍ଗର ପଗଡ଼ି ସମସ୍ତେ ପିନ୍ଧ, ଇଏ ଓଡ଼ିଆ ବୋଲିକି ଜଣାପଡ଼ିବ। ତେଣୁ ଆମ ସଂସ୍କୃତି ସଭ୍ୟତା ସବୁକୁ ଯଦି ବିଚାର କରିବା, ସବୁ ହେଉଛି ବିଜ୍ଞାନ ସମ୍ମତ। ପିଲା ଜନ୍ମ ହେଲା ବେଳେ ଜାତକର୍ମ ଆଜି ଆମେ କିଛି ମାନୁନେ, କାହିଁକି 21 ଦିନ ଦୂରେଇକି ରଖା ହେଉଥିଲା? ମରିବା ବେଳେ ଯେତେବେଳେ ସଂସ୍କାର ସାରିକି ଆପଣ ଆସୁଛନ୍ତି, ଘରକୁ ଆସିକି ହଳଦୀ ପାଣିରେ ଗୋଡ଼ ଧୋଉଛନ୍ତି, ତାପରେ ନିମପତ୍ର ପାଟିରେ ଦେଉଛନ୍ତି, ସବୁ ବିଜ୍ଞାନ ସମ୍ମତ। ତେଣୁ ଆମ ସଂସ୍କୃତି ହଜାର ବର୍ଷର ଯେଉଁ ସଂସ୍କୃତି, ଭାରତବର୍ଷର ଯେଉଁ ଋଷିମାନେ ତିଆରି କରିଥିଲେ, ଇଏ ସମସ୍ତ କଥା ହେଉଛି ବିଜ୍ଞାନ ସମ୍ମତ। ଆଜି ବିଷୁବ, ଆଜି ଓଡ଼ିଆ ନବବର୍ଷ ମଧ୍ୟ ସମ୍ପୂର୍ଣ୍ଣ ବିଜ୍ଞାନ ସମ୍ମତ। ଧନ୍ୟବାଦ ଆପଣମାନଙ୍କୁ, ପୁଣି ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।